ଅନୁଗୁଳ ଜିଲ୍ଲାର ନବରତ୍ନ କାରଖାନା ନାଲକୋର ବୃହତ ଶ୍ରମିକ ସଂଗଠନ ନେସ୍ 23 ବର୍ଷରେ ପଦାର୍ପଣ କରିଛି। ନାଲକୋସ୍ଥିତ ନିଜସ୍ୱ କାର୍ଯ୍ୟାଳୟଠାରେ ନେସ୍ ନିଜର ପ୍ରତିଷ୍ଠା ଦିବସକୁ ବହୁ ଆଡମ୍ବର ସହକାରେ ପାଳନ କରିଛି। ନେସ୍ ଏକ ପଞ୍ଜୀକୃତ ସଂଗଠନ ଭାବରେ ନାଲକୋ କର୍ମଚାରୀମାନଙ୍କ ହକ୍ ଓ ପ୍ରାପ୍ୟ ପାଇଁ ସଦାସର୍ବଦା ଲଢ଼ି ଆସିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଏବେ ନାଲକୋରେ କର୍ମଚାରୀମାନଙ୍କ ନିଯୁକ୍ତି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଜୟପୁରର ବିଧାୟକ ତାରା ପ୍ରସାଦ ବାହିନୀପତି ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଅମିୟ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲାର କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀ, ଅନୁଗୁଳ ଜିଲ୍ଲାର କଂଗ୍ରେସ କମିଟି ସଭାପତି ସଂଗ୍ରାମ କେଶରୀ ମିଶ୍ର, ନେସ୍ର ସାଧାରଣ ସମ୍ପାଦକ ରଞ୍ଜିତ କୁମାର ସାହୁଙ୍କ ସହିତ ନାଲକୋର କର୍ମଚାରୀ ଦ୍ୱାରା ଗଢ଼ି ଉଠିଥିବା ବିଭିନ୍ନ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ନାଲକୋ ଆଇଏନ୍ଟିସି ୟୁନିୟନର ଆଜି 23 ବର୍ଷ ବାର୍ଷିକ ଉତ୍ସବ। ଏ 23 ବର୍ଷ ବାର୍ଷିକ ଉତ୍ସବରେ ଏ କର୍ମଚାରୀମାନଙ୍କର ଯେଉଁ ଭରସା ବିଶ୍ୱାସ ରହିଥିଲା ନାଲକୋ ଉପରେ, ବର୍ତ୍ତମାନ ସେ ନାଲକୋ ଉପରେ ଭରସା ଓ ବିଶ୍ୱାସ ନାହିଁ। କାରଣ ତାଙ୍କର ଯିଏ ରହିଛନ୍ତି, ସିଏମ୍ଡି ଯିଏ ରହିଛନ୍ତି, ସିଏ କେବଳ ସ୍ଥାନୀୟ କେନ୍ଦ୍ର ମନ୍ତ୍ରୀଙ୍କ କଥାରେ ପରିଚାଳିତ। ବର୍ତ୍ତମାନ ଏଇଟା ବନ୍ଦ, ଲସ୍ ହେବାକୁ ଗଲାଣି। ନମ୍ବର 2 ହେଲା ଯେଉଁ 23 ବର୍ଷ ଭିତରେ ସମସ୍ତ କର୍ମଚାରୀ ଯେପରି ଭାବରେ ସହଯୋଗ କରୁଛନ୍ତି ନାଲକୋକୁ, ଯେପରି ଭାବରେ ପରିଶ୍ରମ କରୁଛନ୍ତି, ସେପରି ଭାବରେ ପ୍ରଫିଟ୍ ହେଉନି। ଏବଂ ତାଙ୍କର ଯାହା ଦାବି ରହିଛି, ତାଙ୍କର ଯେଉଁ ଆର୍ଥିକ ସମସ୍ୟା, ବିଭିନ୍ନ ସମସ୍ୟା, ପିଲାମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ଏ ପରିପ୍ରେକ୍ଷୀରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଯାହା ଅଭାବ ଅସୁବିଧା ରହିଛି, ନାଲକୋ ଚାଲିଲେ ଆମେ ବଞ୍ଚିବା, ନାଲକୋକୁ ବନ୍ଦ କରିବାର ନାହିଁ। ଆମେ ସିଏମ୍ଡି ଅଫିସ୍ ଘେରାଉ କରିବା। ସିଏମ୍ଡି ଯେଉଁ ହଜାର ହଜାର ଶହ ଶହ କୋଟି ଟଙ୍କାର ଘାପଲା କରୁଛନ୍ତି, ତାକୁ ସିବିଆଇ ତଦନ୍ତ ଦାବି କରିବା, ଏଇଠି ହେଉଛି ମୋ ଦାବି।
ନିଶ୍ଚିତ ଭାବରେ ଆଜି ଗୋଟେ ପ୍ରତିଷ୍ଠା ଦିବସ, ଗୋଟେ ବଡ଼ ବଡ଼ ଦିନ, 23 ବର୍ଷରେ ପହଞ୍ଚିଲା ଆଜି। ଆଜି ନାଲକୋର ଯାହା ସ୍ଥିତି ଅଛି ବା ବିଗତ ଦିନର ଯାହା ସ୍ଥିତି ଥିଲା, ଆଜି ଯେ ନାଲକୋ ପ୍ରଫିଟ୍ ହେବା ବା ଠିକ୍ରେ ଚାଲିବା, ଆପଣମାନେ ଦେଖିଥିବେ ବିଭିନ୍ନ ପ୍ଲାଣ୍ଟରେ ଷ୍ଟ୍ରାଇକ୍ ହେବା, ବନ୍ଦ ହେବା। ଏଠି ଷ୍ଟ୍ରାଇକ୍ ହୁଏ, ସବୁ ହେଇଛି, ସବୁ ଡିମାଣ୍ଡ ପାଇଁ ସମସ୍ତ ଲୋକ ସବୁ କରିଛନ୍ତି। କିନ୍ତୁ ଏଠି ଷ୍ଟ୍ରାଇକ୍ କରି ଦୀର୍ଘ ଦିନ ଧରି ବନ୍ଦ କରିବା, ସେସବୁ ସିଷ୍ଟମ୍ ଏଠି ନାହିଁ। ନିଶ୍ଚିତ ଭାବରେ ପ୍ରାଇଭେଟେସନ୍ ହେବା ଚେଷ୍ଟା ବିଗତ ଦିନମାନଙ୍କରେ ବହୁତ ରାଜନୈତିକ ଲୋକ କରିଛନ୍ତି, କିନ୍ତୁ କେବଳ ଏଇ ଆସୋସିଏସନ୍, ଆଇଏନ୍ଟିସି ଆଫିଲିଏଟେଡ଼ ଆସୋସିଏସନ୍ ଏ ହିଁ ବନ୍ଦ କରି ରଖିଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଏହାର ପ୍ରତିରୋଧ କରାଯିବ। ଏଇଟାକୁ କେବେ ବି ପ୍ରାଇଭେଟେସନ୍ କରିବା ପାଇଁ ଦେଇ ଦିଆଯିବ ନାହିଁ।
ମୁଁ ନିର୍ମଳ କୁମାର ସାମଲ, ସଭାପତି, ନାଲକୋ ଏମ୍ପ୍ଲୟି ସଂଘ, ଆଇଏନ୍ଟିସି ସହ ସମ୍ବନ୍ଧିତ। ଆଜି 23ତମ ପ୍ରତିଷ୍ଠା ଦିବସ ଆମ ୟୁନିୟନର। ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଗ୍ରିଟ୍ କରୁଛି ଯେଉଁମାନେ ଆମମାନଙ୍କୁ ସାଥିରେ ଅଛନ୍ତି। ୟୁନିୟନ ଗୋଟେ ସଂଗଠିତ ସଂଗଠନ, ଏଠିକି ବହୁତ ଲୋକଙ୍କର ଆଶୀର୍ବାଦରେ ଚାଲେ। ତେଣୁ ନିଶ୍ଚିତ ଭାବରେ ସୋସାଇଟିରେ ୟୁନିୟନ ଯେହେତୁ କରୁଛୁ, ଆମର ମଧ୍ୟ କିଛି ଅବଦାନ ରହିବା ଦରକାର। ମୁଁ ଜଣେ କର୍ମଚାରୀ ହିସାବରେ, ପିଏସ୍ୟୁର କର୍ମଚାରୀ ହିସାବରେ ମୋର ଆଭିମୁଖ୍ୟ ଏଇ ଉପଲକ୍ଷେ ଆଜି ଦିନରେ ଯେଉଁ ପ୍ରତିଷ୍ଠିତ ଦିନରେ ଯେ ନାଲକୋ କେମିତି ଗୋଟେ ଆଗାମୀ ଦିନରେ ଚାଲିବ, ଭଲ ଚାଲିବ। ଇଏ ନାଲକୋକୁ ଆଜି 44 ବର୍ଷ ହେଇଗଲାଣି। 44 ବର୍ଷ ପରେ ଗୋଟେ ଲୋକ 40 ବର୍ଷ ପରେ ରିଟାୟାର୍ଡ଼ କରିଥାଏ। ଆଜି 44 ବର୍ଷ ହେଲାଣି। କମ୍ପାନୀକି ଆଗାମୀ ଦିନରେ କେମିତି ଆହୁରି ଆଗେଇ ନେବା, ସେଇଟା ହେଉଛି ଆମର ଗୋଟେ ବଜ୍ର ଶପଥ ଆଜି ନେଇଛୁ। ଦ୍ୱିତୀୟତଃ ଏମ୍ପ୍ଲୟମେଣ୍ଟ। ଆଜି ପିଏସ୍ୟୁର ଆଭିମୁଖ୍ୟ ହେଉଛି ଏମ୍ପ୍ଲୟମେଣ୍ଟ ଦେବା। ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ କମିଯାଇଛି, ଅଲମୋଷ୍ଟ 50% ଏମ୍ପ୍ଲୟମେଣ୍ଟ ଆମର ଏଠି ନାଲକୋରୁ ଯାଇଛି। ତେଣୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି କରିବା ଏବଂ ମାଇନ୍ସ, ରିଫାଇନାରୀ ସେଠି ତାଙ୍କର ଏକ୍ସପାନ୍ସନ୍ ହେଇସାରିଲାଣି, କୋଇଲା ଏକ୍ସପାନ୍ସନ୍ ହେଲାଣି, କିନ୍ତୁ ସିପିପି ଆଉ ସ୍ମେଲ୍ଟର ଏଠି ଏକ୍ସପାନ୍ସନ୍ ହେଇପାରିନି। ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଏମ୍ପ୍ଲୟୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ପିଆର୍ପି, ଏମ୍ପ୍ଲୟୀମାନଙ୍କର ଏନି ଡିମାଣ୍ଡ ବା ଆପଣଙ୍କର ନାଲକୋକୁ ସୁହାଇଲା ଭଳି ନାଲକୋ ଭଲ ରହିବ, ଏମ୍ପ୍ଲୟୀମାନଙ୍କର ଯେତିକି ନ୍ୟାଯ୍ୟ ଦାବି ତାକୁ ମଧ୍ୟ ଆମେ କେମିତି ବାଇପାର୍ଟି ଡିସ୍କସନ୍ କରିକି ଆଗାମୀ ଦିନରେ ଲୋକମାନଙ୍କର ପ୍ରାପ୍ୟକୁ ଦେବୁ, ସେଇଟା ମଧ୍ୟ ଆଜି ଆମେ ପ୍ରତିଶ୍ରୁତିବଦ୍ଧ ଏଇ ଉପଲକ୍ଷେ।
ବିଭିନ୍ନ ଶ୍ରମିକ ସଂଗଠନଗୁଡ଼ିକରେ ତଳ ସ୍ତରରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟ କଲେ ଶ୍ରମିକ ସଂଗଠନଗୁଡ଼ିକ ବୃଦ୍ଧି ପାଇବା ସହ ଆଗାମୀ ଦିନରେ ସଂଗଠନଗୁଡ଼ିକ ଦୃଢ଼ ହୋଇପାରିବ ବୋଲି।
ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.